ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ବାଧୀନ ଫେଡେରେସନ ମାନଙ୍କ ମିଳିତ ଭାବେ 17 ଗୋଟି ଦାବିକୁ ନେଇ ଆଜି ସାରା ଭାରତ ବର୍ଷରେ ଧର୍ମଘଟ ଡାକରା ଦିଆଯାଇଛି। ସେହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାରେ ସମସ୍ତ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସମସ୍ତ ଗାଡ଼ିଘୋଡ଼ା, ସ୍କୁଲ, ଅଫିସ, ବେସରକାରୀ ସଂସ୍ଥା, ଶିଳ୍ପାନୁଷ୍ଠାନ ଗୁଡ଼ିକୁ ବନ୍ଦ କରାଯାଇଛି। ମେଡିକାଲ ସେବାକୁ ଛାଡ଼ି ପ୍ରାୟ ଅନ୍ୟ ସବୁ ପ୍ରକାର ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଟ୍ରେଡ୍ ୟୁନିୟନ ପକ୍ଷରୁ ଚମ୍ପୁଆ, ଯୋଡ଼ା, ବଡ଼ବିଲ ଆଦି ଅଞ୍ଚଳରେ ନାରାବାଜି କରିବା ସହ ଦୋକାନ ବଜାର ଓ ଗାଡ଼ିଗୁଡ଼ିକୁ ଅଟକାଇବା ସହ ରାଜରାସ୍ତାକୁ ଅବରୋଧ କରାଯାଇଥିବା ଦେଖିବାକୁ ମିଳିଛି। ବିଶେଷ ଭାବରେ ଖଣି ଅଞ୍ଚଳରେ ଏହାର ପ୍ରଭାବ ବେଶ୍ ଦେଖିବାକୁ ମିଳିଛି। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ କରାଯାଉଥିବା ଦେଖିବାକୁ ମିଳିଛି।
ଆନ୍ଦୋଳନ ଆଜି ଆପଣମାନେ କରୁଛନ୍ତି?
ଆଜିର ଆନ୍ଦୋଳନ, ଆମେ ଏ ଆନ୍ଦୋଳନ ଏକ ସାଧାରଣ ଧର୍ମଘଟ ସାରା ଭାରତବର୍ଷ ବ୍ୟାପୀ। ଏ ଆନ୍ଦୋଳନକୁ ପରିଚାଳିତ କରୁଛନ୍ତି ଭାରତବର୍ଷର 10 10 ଗୋଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ କୃଷକ ସଂଗଠନ ମାନେ ଆକୁ ସର୍ବତ ଭାବରେ ସମର୍ଥନ କରୁଛନ୍ତି। ଏ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ କେବଳ ଭାରତୀୟ ଜନତା ପାର୍ଟି ସହିତ ସଂଶ୍ଳିଷ୍ଟ ବିଏମ୍ଏସ୍କୁ ଛାଡ଼ିଦେଲା ପରେ ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ 6 ମାସ ପୂର୍ବରୁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିକୁ କହିଥିଲେ ଯେ ଇଏ ଶ୍ରମିକ ବିରୋଧୀ ଶ୍ରମ କୋଡକୁ ବାତିଲ କରନ୍ତୁ, ଶ୍ରମିକମାନଙ୍କ ସପକ୍ଷରେ ଆଣନ୍ତୁ ଆଇନ, ପେନସନରୁ ଆପଣଙ୍କର ସିଲିଂ ଲିମିଟ୍ ହଟାନ୍ତୁ, ସ୍କିମ୍ରେ କାମ କରୁଥିବା ଶ୍ରମିକମାନଙ୍କର ଶ୍ରମିକର ମାନ୍ୟତା ଦିଅନ୍ତୁ। ଏଇଭଳି ଭାବରେ 17ଟି ଦାବି ଉପରେ ଆଜିର ହେଉଛି ଏ ଧର୍ମଘଟ।
କେତେ କଣ ପ୍ରଭାବ ପଡ଼ିଛି?
ଏ ପ୍ରଭାବ ଆଜି ସର୍ବତ୍ର ଭାବରେ ପଡ଼ିଛି।
ବଡ଼ବିଲରେ, ଯୋଡ଼ାରେ ଏବଂ ଆପଣଙ୍କ ଚମ୍ପୁଆରେ, କେଉଁଝର କେମିତି କଣ?
ଟୋଟାଲ ଆମର କେଉଁଝର ଜିଲ୍ଲାରେ ଏହାର ପ୍ରଭାବ ହେଉଛି ଖୁବ୍ ଭଲ।
କଣ କଣ ଅଫିସ ଫଫିସ ବନ୍ଦ ଅଛି?
ଅଫିସ କେତେ ଗୁଡ଼ାକୁ ଛାଡ଼ିଦେଲା ପରେ ସେ ଦି ଚାରିଟା ସରକାରୀ ଅଫିସ ଟିକେ ଲୁଚାଚୋରା ଭାବରେ କରୁଛନ୍ତି, ଅନ୍ୟଥା ଅଫିସ ଗୁଡ଼ିକ ବନ୍ଦ। ଦେଖନ୍ତୁ, ଏଜୁକେସନ ସିଷ୍ଟମଟା ଟୋଟାଲ ଠପ୍ ହେଇ ପଡ଼ିଛି। କେବଳ ମେଡିକାଲଟାକୁ ଆମେ ଫ୍ରି କରିକି ରଖିଛୁ। ଏବଂ କଳକାରଖାନା, ଖଣି ଖାଦାନ ଯଦି ଦେଖିବେ ଆପଣ, ଦେଖିବେ ଆଜିର ଉତ୍ପାଦନରେ କେତେ ବ୍ୟାହତ ହେଇଛି।
ଆପଣ ଭାବୁଛନ୍ତି ସରକାର ଆପଣଙ୍କ କଥା ମାନି ନେବେ?
ନାଇଁ, ଆମେ ଗ୍ୟାରେଣ୍ଟି ନୁହଁ ଏ ସରକାର ମାନିବେ। ଏଇଥିପାଇଁ ଏ ସରକାର ଏକ ସ୍ୱୈରାଚାରୀ ସରକାର। ଏମାନେ ଇନ୍ଦିରା ଗାନ୍ଧୀକୁ ସମାଲୋଚନା କରୁଥିଲେ, କିନ୍ତୁ ଇନ୍ଦିରା ଗାନ୍ଧୀ ଠାରୁ ମଧ୍ୟ ଆହୁରି ଅଧିକ ହେଉଛନ୍ତି ଶ୍ରୀଯୁକ୍ତ ମୋଦି ଏକଛତ୍ରବାଦରେ ଏବଂ ସାରା ଭାରତବର୍ଷ ନୁହଁ, ପୃଥିବୀର ଏକ ମିଛ କଥା କହିବାର ହେଉଛନ୍ତି ବଡ଼ ସରକାର। ସିଏ ଆମ କଥା ସହଜରେ ମାନିବେ କି? କିନ୍ତୁ ଆଜିର ଏ ପ୍ରଭାବ ତାଙ୍କୁ ଏକ ନୂଆ ରାସ୍ତା ଦେଖେଇବ ଯେ ମୁଁ ନ ମାନିଲେ ସୁଦ୍ଧା ବି କୋଟି କୋଟି ମଣିଷ ଏ ଧର୍ମଘଟକୁ ସପୋର୍ଟ କରିକି ବାହାରିବେ।
ଧନ୍ୟବାଦ।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ସ୍ୱପ୍ନା ଲାଇଭ୍।